ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ବାଲେଶ୍ୱର ଜିଲ୍ଲା ନୀଳଗିରିର ଅବସ୍ଥା ଶୋଚନୀୟ ରହିଛି। ନୀଳଗିରିରୁ ବଉଳଗଡ଼ିଆ ରାସ୍ତା ପାଲଟିଛି ମରଣଯନ୍ତା। ପଞ୍ଚଲିଙ୍ଗେଶ୍ୱର ମୁଖ୍ୟ ରାସ୍ତା ମରଣଯନ୍ତା। ପର୍ଯ୍ୟଟକ ଏବଂ ଲୋକେ ହନ୍ତସନ୍ତ ହେଉଛନ୍ତି। ରାସ୍ତା ସମସ୍ୟାର ସମାଧାନ ପାଇଁ ପ୍ରଶାସନଠୁ ଆରମ୍ଭ କରି ଜନପ୍ରତିନିଧିଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ କିଛି ସୁଫଳ ମିଳିନି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ରାସ୍ତା ମରାମତି ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ରାସ୍ତା ପାଇଁ ମିଳୁଛି ଅନେକ ପ୍ରତିଶ୍ରୁତି, ହେଲେ ପରବର୍ତ୍ତୀ ସମୟରେ ଏ ପ୍ରତିଶ୍ରୁତି ପ୍ରତାରଣା ପାଲଟିବା ପରେ ରାସ୍ତା ଏବେ ଜରାଜୀର୍ଣ୍ଣ ପାଲଟିଛି। ମୁଁ ମୋର ସହଯୋଗୀଙ୍କୁ ବି ଦେଖାଇବା ପାଇଁ, ଇଏ ହେଉଛି ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ ଯିବା ପାଇଁ ଇଏ ହେଉଛି ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଦୈନନ୍ଦିନ କେବଳ ପର୍ଯ୍ୟଟନ ନୁହଁ, ସାଧାରଣ ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଏପରି ହେଇଛି ଯେ ସାଧାରଣ ଲୋକଟିଏ ଏଥିରେ ଚାଲିକି ଯିବା ପାଇଁ ମଧ୍ୟ ମନ ଊଣା କରିବ। କିନ୍ତୁ ଏଇ ରାସ୍ତାରେ ପ୍ରତ୍ୟହ ଲକ୍ଷାଧିକ ଗାଡ଼ି ଯାତାୟାତ କରୁଛି। କିନ୍ତୁ ଯେତେବେଳେ ସାଧାରଣ ବର୍ଷା ଟିକେ ହେଇଯାଉଛି, ଏଠାରେ ରାସ୍ତା କେଉଁଟା, ଖାଲ କେଉଁଟା ଏବଂ ପଥଚଲା ରାସ୍ତା କେଉଁଟା ସାଧାରଣ ଲୋକଟିଏ ଜାଣିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଜନତାଙ୍କ ଠାରୁ ସିଧାସଳଖ ଆଲୋଚନା କରିବା ଯେ ଆଜ୍ଞା, ଏଇ ରାସ୍ତା କେତେ ଦିନ ହେଲା ଏପରି ଭଗ୍ନ ଅବସ୍ଥାରେ ପଡ଼ିଛି ଏବଂ କେତେଥର ଆପଣମାନଙ୍କୁ ପ୍ରତିଶ୍ରୁତି ଦିଆହେଲାଣି, କେତେଥର ଆପଣମାନେ ଯାଇକି ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇଲେଣି?
ଏଟା ହେଉଛି ଶ୍ୟାମସୁନ୍ଦରପୁର ପଞ୍ଚାୟତ ହେଡ଼କ୍ୱାର୍ଟର। ଏଇ ଅଫିସଟା ଦେଖୁଛନ୍ତି, ତା ସାମ୍ନାରେ ଶହ ଶହ ଲୋକ କାମ ନିମନ୍ତେ ଆସୁଛନ୍ତି ପଞ୍ଚାୟତ ଅଫିସକି। ତା ସାମ୍ନାରେ ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଜିକି ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି। ସରକାର ପ୍ରତିଶ୍ରୁତି ଦେବା ପରେ ବି ଆମେ ବାରମ୍ବାର ପିଟିସନ୍ ଦେଉଛୁ। ସବୁ ମାନେ ପିଟିସନ୍ ଦେଲା ପରେ ପ୍ରଶାସନ ଏ ବାବଦ ଉପରେ ପ୍ରତିଶ୍ରୁତି ଦେଉଛନ୍ତି, ରାସ୍ତା ହେଇଯିବ, 15 ଦିନ ଭିତରେ ହେଇଯିବ, 20 ଦିନ ଭିତରେ ହେଇଯିବ। ଏଇ କହିବା ପରେ ଗୋଟେ ଟ୍ରକ୍ର ହାଲକା ଏଇ ଯେଉଁ ବାଲି ମିଶା ପଥର ଆଣିକି ପକାଇ ଦେଉଛନ୍ତି, ଯାହାକି 2-4 ଦିନ ଯାଉଛି, ଅବସ୍ଥା ଖରାପ ହେଇଯାଉଛି।
ନିଶ୍ଚିତ ଭାବରେ ଜଣେ ପଥଚାରୀ ମଧ୍ୟ ଯାଉଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ରାସ୍ତା ଆପଣମାନଙ୍କୁ ଯାତାୟାତ କରିବା ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ?
ବହୁତ ଅସୁବିଧା ହେଉଛି ଆମେ।
କ'ଣ ପ୍ରକୃତରେ ହେଇଛି ରାସ୍ତାର?
ରାସ୍ତାର ଅବସ୍ଥା ଦେଖୁନାହାନ୍ତି, ପୁରା ପାହାଡ଼ ରାସ୍ତା, ଖାଦାନ ରାସ୍ତା ସହିତ ସମାନ ହେଇଛି ବର୍ତ୍ତମାନ ରାସ୍ତା।
ଯଦି ଗୋଟେ ସାଧାରଣ ଲୋକଟିଏ ଡେଲିଭରି ପେସେଣ୍ଟ ଯିବ, ତାଙ୍କୁ କେତେ ଅସୁବିଧା ହେବ?
ସେ ବାଟରେ ଡେଲିଭରି ହେଇଯିବ, ଅସୁବିଧା ବହୁତ ହେବ।
ଆଜ୍ଞା, ପ୍ରକୃତରେ ଏ ନେଇକି ଆପଣମାନେ କେତେ ଥର ପ୍ରତିଶ୍ରୁତି ପାଇଲେଣି ଏବଂ କେତେ ଥର ଆପଣମାନେ ଅଭିଯୋଗ କଲେଣି ଏ ନେଇକି?
ଅନେକ ବାର ଅଭିଯୋଗ ହେଇଛି, ପ୍ରତିଶ୍ରୁତି ବି ଅନେକ ବାର ମିଳିଛି। କିଛି ବାଲି, କିଛି ଚିପ୍ସ ପକାଇ ଦେଇକି ଅଧା ପନ୍ତରିଆ କାମ କରିକି ଇଏ ଛାଡ଼ି ଦେଇକି ପଳେଇ ଯାଉଛନ୍ତି। ଏମିତି ଅବସ୍ଥା ଭିତରେ ରାସ୍ତା ସବୁ ଦୈନନ୍ଦିନ।
ଜଣେଇଛନ୍ତି ଏ ନେଇକି?
ହଁ, କଲେକ୍ଟରଙ୍କୁ ଜଣାହେଇଛି, ସବ୍ କଲେକ୍ଟରଙ୍କୁ ଜଣାହେଇଛି, MLA, MP, ସମସ୍ତ ପ୍ରାୟ ସମସ୍ତ ଅଧିକାରୀଙ୍କୁ ଆମେ ଜଣେଇଛୁ।
ସମସ୍ତେ କ'ଣ କୁହନ୍ତି? ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ପ୍ରଶାସନ କେତେ ତତ୍ପରତା ଦେଖାଉଛି ଏବଂ ଏ ରାସ୍ତା ମରାମତି ପାଇଁ କେତେ ସଜାଗ ହେଉଛି। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।